And welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଝିଅକୁ ଆମେ ଟିକେ ଡକ୍ଟର ପାଖକୁ ନେଇକି ଯିବୁ, କାହିଁକିନା ସେ କାହିଁକି 2 ଦିନ ହେବ ତା କାନ ଏମିତି ଏମିତି ପୁରା କରୁଛି। ତ ତାପରେ ତାର ଭ୍ୟାକ୍ସିନ୍ ବି ଲେଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ନେଇନି ଭ୍ୟାକ୍ସିନ୍। ତ ସେଥିପାଇଁ ଯଦି ତା ଦେହ ଭଲ ଥିବ, ଦେନ୍ ତାର ଭ୍ୟାକ୍ସିନ୍ ଏକା ସାଙ୍ଗେ ଦେଇକି ପଳେଇ ଆସିବୁ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଝିଅକୁ ରେଡ଼ି କରିବା, ତାପରେ ମୁଁ ରେଡ଼ି ହେବି, ତ ଆମେ ବାହାରିକି ବାହାରେ କଥା ହେବା।
ତା ଦେହରେ ଗୋଡ଼ ପକେଇ ଦେ। ନାଇଁ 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 ନାଇଁ।
ନିଦ ଲାଗୁଛି? ନିଦ ଲାଗି?
ନେ ବାବା, ବାବା ନେ। ଧରିକି ଫଟୋ ପାଟି।
କଣ ନେବ? କଣ ନେବ? ଓଲୋ, ଆମେ ପୁଣି ଭୁବନେଶ୍ୱର ଘରକୁ ଆସିଲୁ। ହଁ ନା ବାବା? କାହିଁକିନା ଝିଅର, ଓ ବାବା, ଝିଅର ସେ କଥା କହି ଦଉନି। ହଁ ନା? ଓ ଓ, କଣ ତ ତାର ସେ ରାଗୁଛି। ଆଚ୍ଛା, ଆମେ ଦି ଜଣ ମ୍ୟାଚିଂ ପିନ୍ଧୁଛେ ମାମା, ମ୍ୟାଚିଂ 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 ଆମ ଦି ଜଣଙ୍କର। ହଁ, ତ ତାର ପେପର ଯେହେତୁ ଏଠି ରହିଯାଇଥିଲା, ଆମକୁ ପୁଣି ଥରେ ଭୁବନେଶ୍ୱର ଘରକୁ ଆସିବାକୁ ପଡ଼ିଲା। ତ ଏଇଠୁ ଆମେ ପୁଣି ଆଉ ଥରେ ବାହାରିଲୁ। ରାଗିଛୁ କି? ରାଗିଛୁ କି ମାମା? ହଁ, ରାଗିଛୁ? କ'ଣ ହେଇଛି? ଆଚ୍ଛା, ଆମ ଦୁଇ ମ୍ୟାଚିଂ ମ୍ୟାଚିଂ ମାମା, ମ୍ୟାଚିଂ ମ୍ୟାଚିଂ। ଦେଖ, matching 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 matching. ହଁ, ମ୍ୟାଚିଂ ମ୍ୟାଚିଂ। କ'ଣ ହେଇଛି ବାବା? କ'ଣ ହେଇଛି? ଓ ହଁ, ଗାଳି ଦଉଛୁ କି? ଗାଳି ଦଉଛୁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଲା ବାବା? ହଉ, ଆମେ ଯିବା ଏବେ ହସ୍ପିଟାଲ। ହଁ, ଯିବାନି? ହଉ, ଯିବାନି? ଯିବା ଯିବା ଯିବା, ଟିକେ ଯିବା ଯିବା, ଚାଲ ଯିବା। ବାବା, ତୁ କଣ ଖାଲି ରାଗୁଛୁ? ତୁ କଣ ଖାଲି ରାଗୁଛୁ? ଓଇ ଓଇ, ଚୁମୁନ ହେ, କି ଏଇଟା? କଣ ହେଲା? କଣ ହେଲା? କଣ ଦେଖୁଛୁ? ଓଲୋ ଓଲୋ। ଏବେ ଆମେ କ୍ଲିନିକ୍ରେ ପହଞ୍ଚିଗଲୁ ଆଉ ସୁନ୍ଦରୀ ଆମର ଶୋଇପଡ଼ିଛନ୍ତି।
କି ବାବା?
ହସିଛୁ।
କଣ ଏ ବାବା?
ହସିଛୁ କଣ?
ଚାଲ।
ଆମେ ଜଣେ ମ୍ୟାଚିଂ କରିକି ଆସିଛୁ। ଗ୍ରୀନ୍ ଡ୍ରେସ୍।
ଏଠି ସବୁଠି ମାନେ ଖଟରେ ତାର ଜମା ଏକା ଚାଲୁନି।
ପଳେଇ ଆସିଲା। ଏବେ କାନ୍ଦିବା ଷ୍ଟାର୍ଟ କରିଦବ।
ନା, କାନ୍ଦିବନି।
ଏ ହାଇ ବାବା, ହାଇ ହାଇ। କଣ ହେଲା ବାବା? କଣ ହେଇଛି? କିଏ ଏଇଟା? କିଏ ଏଇଟା ବାବା? ଏ ଦେଖ, ଏଠି ଏଠି, ଏପଟ ସେପଟ ଏପଟ ସେଠି, ଏଇ ଦେଖ ଦେଖ, ଏଇଠି। ନାଇଁ ନାଇଁ, ଚୁମଲ ଚୁମଲ, ନାଇଁ। ଚୁମଲ ନାଇଁ, ଏ ବାବା, ଫ୍ଲାସ୍ ତାର ଅନ୍ କରିଦେଲେ। ଏଇଠି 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 ବାବା, ଏଇଠି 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 ଦଉଛି। ଏଇ ଏଇ, କିଏ ଜାଣିଲା? ନେ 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 ନେ, ଇଲେ ବାବା, ଇଲେ ବାବା। ଏ କଣ ହେଲା? ଏଇ ଦେଖି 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 ଦେଖି।
ଆଁ କର, ଆଁ କର। ନାଇଁ, ସେମିତି ଶୋଇଦଉନ କଡ଼ରେ ଶୋଇଦବ।
ସୁନା ପିଲାଟା ସେ, ସୁନାଟା, ଏ ସୁନାଟା, ହଁ।
ମିଠା ଖାଇବା, ମିଠା ଖାଇବା, ମିଠା ଖାଇବା ଝିଅ। ମିଠା ବାସ୍, ଓକେ ଓକେ।
ସରିଗଲା, ସରିଗଲା।
ଏ।
ଆଉ କାନ୍ଦ ନାହିଁ।
କଣ ହେଲା ବାବା?
ହାଇ।
କଣ ହେଲା ବାବା?
ସରିଗଲା, ସରିଗଲା, ସରିଗଲା।
ଏଥର ସ୍ମାଇଲ୍ କର।
ସରିଗଲା। ସୁନାଟା ରେ, ଏଇଟା ସୁନା ପିଲାଟା।
କଣ? ଆର ପାଇଲା, ସରିଲା।
ବୁଝିଲେ, ହସୁଛି।
ମିଠା ଲାଗିଲା।
ଏବେ ଚାଲ।
ଏଇଟା ନିଅ।
ଏବେ ଚାଲ।
ଦେଖିଲେ କି କଣ ଅଛି? କଣ ହେଇଛି ବାବା?
ତତେ ମୁହଁ ଦେଖେଇବାକୁ ପଡ଼ିବ। ମାସ୍କ ଲାଗିଲେ ଚିହ୍ନୁନି।
ସେ ନଚିଲା ନଚିଲା ଯାଏ ସେମିତି ଅନେଇଥିବ।
ଖୋଲିଲା ତାହେଲେ।
ଜମା ଏ ଦେଖ, ଦେଖିଲେ ଦେଖ ଦେଖ ଦେଖ, ଏପଟେ ଏପଟେ।
ମୋର 2 କେଜି କମିଛି।
କମିଛି ବହୁତ ବଢ଼ିଆ।
କମିଯିବ।
ଦେଖ ଦେଖ ବାବା, ଦେଖ ବାବା, ଦେଖ ବାବା, ଏପଟେ।
ମୁହଁ ଦେଖିବା।
ଏଇ ଦେଖ ଦେଖ, ମାମା।
ଏଥର ମୁହଁ ଦେଖ।
ମ୍ୟାଡ଼ାମ।
ଦେଖୁଛି, କ୍ୟାମେରା ଦେଖୁଛି। ମୁହଁ ଦେଖିଲ?
ଏତିକି ଅଛି। ଦେଖିଦିଅ ଏପଟେ।
ସେପଟେ ଦେଖୁଛୁ, ଲାଇଟ୍ ଦେଖୁଛୁ।
ହଁ, ମୋ ମୁହଁ ଟିକେ ଦେଖିଦେ, ତାପରେ ମୁଁ ମାସ୍କ ପିନ୍ଧିଦେବି ହେଲା। ତାପରେ ମୋର ଗୋଟେ ଫଟୋ ଉଠେଇ ଦଉଥା।
ଆଉ।
ତାଙ୍କୁ ଦେଖି ଏତେ କାନ୍ଦିଲା।
ଆଉ ବାବା, ଏଇ ବା।
କହନେ।
ଏଇଠି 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 ଏଇଠି।
ଯିବୁ ଯିବୁ। ସେ ଗୋଟେ ଥର ଆଙ୍କୁ ଦେଖି ଏତେ ଜୋରେ କାନ୍ଦିଲା ଗାଡିରେ ମାସ୍କ ପାଇଁ।
ଯୋଉ ଗଲା ପରେ ଆସିଥିଲା ନା?
ହଁ, କାନ୍ଦିଲା ପୁରା ଜୋରେ କାନ୍ଦିଲା।
ସେଥିରେ କାନ୍ଦିଲା। ଏଥର ଗଲେ କାନ୍ଦିଲାନି।
ନା, ଏଥର କାନ୍ଦିଲାନି।
ପରେ କାନ୍ଦିଲା।
ଟିକେ ସମୟ ରହିଗଲା, ତାପରେ ଯାଇକି ଆସିଲା। ଟିକେ ଗୋଟେ ଗାଡି।
ମୋ ସାନ ଭାଇକୁ ଦେଖିଦେଲା, ତା କାନ୍ଦିଲା। ତାପରେ ମୋ ମତେ ଦେଖିଲା ଏମିତି କାନ୍ଦିଲା, ଆଉ ଆସିଲାନି।
ଗଲାନି। ମୁଁ ପୁରା ଏକୁଟିଆ, ମୋ ପାଖକୁ ଆସିଲା, କାହା ପାଖକୁ ଗଲାନି।
ଆଉ କାହା ପାଖକୁ ଗଲାନି। ତାପରେ ଏବେ ଆକ୍ୱେଣ୍ଟେଡ ହେଇଗଲା।
ମତେ କେମିତି ଚାହିଁଛି।
ବାବା, ମନ ଦୁଃଖ। ଏଇଟା ଅଛି ନାରୀ, ଏଇଟା ଅଛି ନାରୀ। କାନ୍ଦିବ ଚେଲୋ। ନାଇଁ, ତୁ ବା ସୁନା ପିଲାଟା, ତୁ ସୁନାଟା। ଏମିତି କଣ ଚାହୁଁଛୁ? କଣ କଣ? ଆଉ କାନ୍ଦିବୁନି? ଆଉ କାନ୍ଦିନି, ଆଉ କାନ୍ଦିନି। ପତଳା ହେଇଯାଉଛି।
ସବୁ ଠିକ ଅଛି, ହାଇଟ୍ ୱେଟ୍ ସବୁ ଠିକ ଅଛି, କିଛି ଟେନସନ୍ ନାହିଁ। ଦିନକୁ 5-6 ଟାଇମ୍ସ ଖାଉଛି ତ?
ଆଜ୍ଞା।
ଆମ ଘରେ କି କେତେ ମାସ ପରେ?
9 ମନ୍ଥସ, 11 ମାସ।
ଠିକ ଅଛି, ଭାତଟା ପୂଜା ସରିଲେ ଦେବ। ବାକି ଏବେ ତମେ ଆମର ଯେମିତି ଦଉଛ ପରିବା, ଡାଲି ସବୁ ଚାଲିଛି ତ? ଆଚ୍ଛା, ତା ସହିତ ଫ୍ରୁଟ୍ସ ଖାଇଲା?
ଖାଲି ଆପଲ୍ ଖାଉଛି।
ଅରେଞ୍ଜ ଜୁସ୍ ଟିକେ ଟିକେ ଦେଇପାରିବ। ଆମ୍ବ ଟିକେ ଟିକେ ଦେଇଛ?
ଆମ୍ବ ଜମା ବି ଖାଇନି।
ଟିକେ ଟିକେ ଦିଅ। ତତେ ଭଲ ଲାଗୁଛି? କାହିଁକି ଏମିତି ତ ସିଜନ ଭରିଯିବ ତାର।
ଯିବୁ ଯିବୁ ଯିବୁ।
ତାକୁ ଟିକେ ସୁଜି କ୍ଷୀରି, ଚୁଡ଼ା କ୍ଷୀରି, ଏମିତି ଚାଉଳ ତ ତମେ ପୂଜା ସରିଲେ ଦେବ, ଠିକ ଅଛି। ସୁଜି କ୍ଷୀରି ଟିକେ କରିକି ଦିଅ।
ତେଲ ଟିକେ ଦେଇପାରିବ ତାକୁ। ଏବେ ରିଫାଇନ୍ ଅଏଲ୍, ତମେ ଘିଅ କିଛି ବି ୟୁଜ୍ କରିପାରିବ। ତେଲଟା ଦେଲେ ବି କ୍ୟାଲୋରି ଟିକେ ବଢ଼ିବ। ଟିକେ ଚିନି ବି ଦେଇପାରିବ, ଚିନି ହଉ, ଗୁଡ଼ ହଉ, ଟିକେ ଦେଇପାରିବ।
ସେ ଏବେ ଟିକେ ମିଶିଗଲା ଦେଖି ଦେଖି।
ଏବେ ଖାଉଛି ନା ବନ୍ଦ କରିସାରିଲାଣି?
ଆଜ୍ଞା।
ଆଉ ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି କାନ ଡ୍ରପ୍ସ।
ଥଣ୍ଡା ପାଇଁ ତାକୁ ଦିଏ, ମାନେ ଥଣ୍ଡା ବେଳେ ବେଳେ ହଉଛି, ସବୁବେଳେ ବି ହଉନି।
ଲେଖିଦେଲି।
ବେଶୀ ହେଲା ମାନେ ଓହୋ, ପୁରା ଏମିତି ଆଁ କରିକି ଓହୋ।
ତାକୁ ସେ ଝିଅଟା ଆଉ ଦେଇପାରିବ।
ହାତ ବୁଡଉଛି। ଅଳ୍ପ ନା, ଅଳ୍ପ ନା।
ଏବେ ଆମେ ଯାହା ପାଟିରେ ପୁରେଇବ।
ସେ ବାଟରେ ପୁରେଇବ ସବୁ, ଯାହା ଆମେ ହାତ ଫାତ ଯାହା ଦେଖିଲେ ସେ ବାଟରେ ପୁରେଇବ।
ମାସକୁ ଦାନ୍ତ ଉଠିବ। ସବୁ ଘର ଜିନିଷ ଖାଉଛି ନା?
ଆଜ୍ଞା।
ଘର କଥା। ଖାଲି ପୂଜାଟା ସରିଲେ ରାଇସଟା ମିଶିବ। ବାକି ଏବେ ତମେ ଟିକେ କ୍ଷୀରି ଭଳିଆ ହେଇଯିବ, ବାକି ସୁଜି ହେରିକା, ନହେଲେ ଦଲିଆ ବି ଦେଇପାରିବ, କିନ୍ତୁ ଦଲିଆଟାକୁ ଗୁଣ୍ଡ କରିଦେବ, ଫାଇନ୍ ପାଉଡର କରିଦେବ। ଫାଇନ୍ ପାଉଡର କରିକି ତାକୁ ଚାମଚେ 2 ଚାମଚ ଦିଅ। ସେ ଯଦି ଭଲ ଖାଉଛି ତାହେଲେ ଗୋଟେ ଦେବେ, otherwise
ସେ ଖାଇବ, ଯାହା ବି ଦେଲେ ସେ ଖୁସିରେ ଖାଉଛି।
ଉପମା ଭଳିଆ ବି କରିପାରିବ। ଛୋଟ ପତଳା ସୁଜିର ଉପମା ଭଳି କରିକି ବସେଇକି ଦବ। ତାକୁ ଶୁଆଇକି ଜମା ଦବନି, ସବୁ ବସେଇକି ଦିଅ। ଖାନାରେ ବସେଇଲେ ପୁଣି ଇନଫେକ୍ସନ୍ ହବ।
ଇଏ ହେଉଛନ୍ତି ଡକ୍ଟର ରଶ୍ମି ପଟ୍ଟନାୟକ ମ୍ୟାମ୍, ଯାହାଙ୍କ ପାଖରେ ପୁଚକିନ୍ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ସେଫ୍ ଅଛି, କାହିଁକିନା ମ୍ୟାମ୍ଙ୍କ ସହିତ ମୁଁ ଯେତେବେଳେ ବି କଣ୍ଟାକ୍ଟ କରେ ପୁଚକିନ୍ର ହେଲ୍ଥକୁ ନେଇ, ମ୍ୟାମ୍ ଇମିଡ଼ିଏଟଲି ରେସ୍ପଣ୍ଡ କରନ୍ତି। ସବୁଠୁ ବଡ଼ କଥା ହେଲା, ma'am purely child friendly doctor, ତା ସହିତ ବହୁତ ଫ୍ୟାମିଲିୟର। ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ଇମିଡ଼ିଏଟଲି ସେୟାର କରିବେ ଆଣ୍ଡ ମ୍ୟାମ୍ ରେସ୍ପଣ୍ଡ କରିବେ। ତା ସହିତ ସାର୍ ଡକ୍ଟର ରାଜୀବ କୁମାର ରୟ, ମ୍ୟାମ୍ଙ୍କର ହଜବେଣ୍ଡ, ସେ ବି ଜଣେ ପେଡ଼ିଆଟ୍ରିସିଆନ୍। ଆପଣମାନେ ଚାହିଁଲେ doctor Rashmi Patnaik ma'am and doctor Rajiv Kumar Roy ସାର୍ଙ୍କ ସହିତ ମିଟ୍ କରିପାରିବେ। ତା ସହିତ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିକି କ୍ଲିନିକ୍ ଯାଇପାରିବେ। ସବୁଠୁ ବେଷ୍ଟ ଜାଗା। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ସାର୍ ଆଣ୍ଡ ମ୍ୟାମ୍ଙ୍କର କ୍ଲିନିକ୍ର ଡିଟେଲ୍ସ ଦେଇଛି, ଆପଣମାନେ ସେଠି ଚେକ୍ କରିପାରିବେ। Kids best pediatric clinic sir and ମ୍ୟାମ୍ଙ୍କର, easily ଆପଣମାନେ ଯାଇପାରିବେ ଆଣ୍ଡ ମୋ ସହିତ ସେୟାର କରିପାରିବେ ଆପଣମାନଙ୍କୁ କେମିତି ଲାଗିଲା। କୋଉଠି ହଉଛି ବି ଖୋଜୁଛି।
ସେ ଖୋଜୁଛି।
ଆଚ୍ଛା ବାବା, ବାଇ କରିଦେ, ଯିବା।
Bye bye, bye bye. Bye ତ ତୁ କରୁନୁ, ହାଇ କରିଦେ। ହାଇ ହାଇ କରିଦେ। ଅଙ୍କଲକୁ ହାଇ ବାଇ କରିଦିଅ। ହାଇ କରିଦିଅ। ନାଇଁ, ବାଇ କରିଦିଅ, ହାଇ ଦେଖିଛି। ବାଇ ନାଇଁ, ବନ୍ଦ କରିଦିଅ।
ଗୋଟେ ମାସ ଚଲେଇଛି କଥା କହିବା ତ ସେ ପୁରା ଅନ୍ ହେଲା ମାନେ କ୍ୟାମେରା ଆରମ୍ଭ କରିଦେଉଛି।
ସେଇଟା ମନେ ପଡିଛି, ମନେ ପଡିଛି ସାଙ୍ଗ।
ମୋର ଏବେ ଛଳିଗଲା, ଭ୍ୟାକ୍ସିନ୍ ସରିଗଲା, ଆମେ ଏବେ ପଲେଇବା ପଲେଇବା। ସୁନାଟା ମୋର କାନ୍ଦିଲାନି, ଟିକେ କାନ୍ଦିଲା, ଟିକେ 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 ଟିକେ। କଣ କଣ ତୁ ଏମିତି କଣ ହଉଛୁ? ଆଁ ନା ନା, ତୁ କାଇଁ ଏମିତି ହଉଛୁ ସୁନା? ତୁ କାଇଁ ଏତେ ଦୁଷ୍ଟ ହେଲୁଣି ଏବେ? ତୋ ସୁନା ପିଲା ନୁହଁ? ବାପ ଗେଲ କି ଗେଲ।
ଖାଇ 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 ଖାଇ। ଓଲୋ, ହଁ, ତୁ ଆଜି ଭ୍ୟାକ୍ସିନ୍ ନେଇଛୁ ଟି? କଣ? ଓଲୋ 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 ଓଲୋ, କଣ କଣ କଣ? ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ହାଇ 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 ହାଇ। ଚୁନା। ଏଟା କୋଉ ଗେଲା ଆଜି ହଉଛୁ? କଣ ବାବା ଲୋ, ଚାଲି ଖାଲି ଗେଲ ହଉଛୁ ବାବା। କଣ କଣ ବାବା ଲୋ, କଣ ଗେଲ ଆଜି? ଚଲିଗଲା, ଏବେ ଭଲ ଅଛି, ଯିବ, ଆମେ ପଲେଇବା ପଲେଇବା। କଣ କଣ ମାମା ରାଗିଛୁ? ରାଗିଛୁ, ସେ ରାଗିଛୁ, ରାଗିଛୁ। ପିଲା ରାଗିନା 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 ରାଗିନା। ସେ ସବୁ ଖୁସିରେ କରେ, କିନ୍ତୁ ନେଜଲ୍ ଡ୍ରପ୍ ପକାଇଲା ବେଳେ ସେ ଟିକେ ଏମିତି ଖେଳିବ, ତାପରେ ତାକୁ ଅନ୍ୟମନସ୍କ କରିକି ପକାଇଦିଏ, କାହିଁକିନା ତାକୁ କେମିତି କେମିତି ଲାଗେ, ସେ ପୁରା ବେକ ହାତ ଏମିତି ହାତ ମାରିବ ଖାଲି ଡ୍ରପ୍ ପକାଇ ସାରିଲା ପରେ।
ଡନ୍ ଆସିଲା, ଡନ୍। ଗୁଡ୍।
ଏବେ ଆସି ଆମେ ପହଞ୍ଚିଲୁ, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଆମେ ଖାଇନୁ ଏପର୍ଯ୍ୟନ୍ତ, ଆଉ ଝିଅ ବି ଖାଇନି। ଝିଅ ଶୋଇପଡ଼ିଛି, ସେ ପୁରା ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ଶୋଇପଡ଼ିଛି। ଉଠିଲା ପରେ ତାକୁ ଫାର୍ଷ୍ଟ ଖୁଏଇବି, ଆଉ ତା'ର ମେଡ଼ିସିନ୍ସ ବି ଅଛି, କାହିଁକିନା ଯେହେତୁ ଭ୍ୟାକ୍ସିନ୍ ନେଲା ତ ଫିଭର୍ ମେ ବି ଆସିପାରେ, ସେଥିପାଇଁ ତା'ର ମେଡ଼ିସିନ୍ ତାକୁ ଦେବାକୁ ପଡ଼ିବ। ଆଉ ତା ସହିତ ତାକୁ ଦେଇସାରିଲା ପରେ ଆମେ ବି ଖାଇବୁ। ତ ସେଇଥିପାଇଁ ମୁଁ ଆଜି କିଛି ବିଶେଷ କରିପାରିନି, ଆପଣମାନଙ୍କୁ ଦେଇପାରିନି। ତ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ସବୁବେଳେ ମୋ ସହିତ ଏମିତି ରୁହନ୍ତୁ। ପ୍ଲିଜ୍ ମନ ଦୁଃଖ କରିବେନି। ମୁଁ ଆଜି ଯେହେତୁ କରିପାରିନି, ଟିକେ ବିଜି ରହିଗଲି, ଆଉ ଯେହେତୁ ସେ ଭ୍ୟାକ୍ସିନ୍ ନେଇଛି, ତ ସେ ତାର ଦେହ ଟିକେ ଏତେ ଭଲ ଲାଗିବନି, ତ ସେଥିପାଇଁ ମୁଁ ତା ପାଖରେ ରହିବି ଟିକେ ଅଧିକା ସମୟ। ତ ଚିଡ଼ଚିଡ଼ି ସେ ହୁଏନି କି କନ୍ଦାକନ୍ଦି କରେନି, ତଥାପି ଯେହେତୁ ଟିକେ ବଡ଼ ହେଇଗଲାଣି, ତ ସେ ଏବେ ଜାଣିପାରୁଛି, କାନ୍ଦି ଦେଉଛି ଟିକେ ଟିକେ, ତ ସେଥିପାଇଁ ତା ପାଖରେ ଟିକେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ବିଶେଷ କରିପାରିନି। ପ୍ଲିଜ୍ ରାଗିବେନି ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ସବୁବେଳେ ବାସ୍ ଏମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।